+2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଛାତ୍ରଛାତ୍ରୀମାନେ MIL ଓଡ଼ିଆ ମାଇ ସିଚିସ୍ କ୍ଲାସ୍ରେ ଦେଖୁଛନ୍ତି। ଚାଲନ୍ତୁ, ଗୋଟିଏ ପରେ ଗୋଟିଏ କ୍ୱେଶ୍ଚିନ୍ ଆଲୋଚନା କରିବା। ଆମେ ଦୁଇଟା ଭିଡ଼ିଓ ସାରି ଦେଇଛେ। ତପସ୍ୱିନୀର ପତ୍ର, ଏ ତପସ୍ୱିନୀର ପତ୍ର କବିତାର ଦୁଇଟା ଭିଡ଼ିଓ ସାରି ଦେଇଛେ। ଆଜି କମ୍ପ୍ଲିଟ୍ କରିବା, ଆଜି ଭିଡ଼ିଓଟି କମ୍ପ୍ଲିଟ୍ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଅଛି? ପ୍ରଥମ ପ୍ରଶ୍ନ ଦେଇ ଦିଆହେଇଛି ନମୁନା ଆକାରରେ ତୁମମାନଙ୍କୁ। ଗ୍ରେସ୍ ମାର୍କ ଏଇଟା। 35ଟି ପ୍ରଶ୍ନ ମୁଁ ଆଲୋଚନା କରିବି। 35ରୁ 35 କେଉଁମାନେ ରଖୁଛନ୍ତି ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ସୀତା ଦେବୀ କାହାର ଐଶ୍ୱକ୍ୟ ଦମନ କରିବାକୁ ଚାହିଁଲେ ମଧ୍ୟ ତାହା କରିପାରୁ ନଥିଲେ? ଲବକୁଶ, ନିଜ ମନର, ନା ରାମଚନ୍ଦ୍ରଙ୍କର, ନା ବାଲ୍ମୀକିଙ୍କର? ତ ଆନ୍ସର୍ କ'ଣ ନା ଲବକୁଶ। ଲବକୁଶଙ୍କର କେତେ ଇଚ୍ଛା, ତେଣୁ ତାଙ୍କ ଇଚ୍ଛାକୁ ଦମନ କରିପାରୁନଥିଲେ ସୀତା ଦେବୀ। ଦେଖିବା ନେକ୍ସଟ ପ୍ରଶ୍ନ। ଧୀରବର ଧୀରବର ସେ କଥାକୁ ଘେନି ତୁମ୍ଭ ଶ୍ରୁତି, ଏଠାରେ ଧୀରବର କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ଧୀରବର କାହା ଉଦ୍ଦେଶ୍ୟରେ କୁହାଯାଇଛି? ଭରତ, ଲବ କୁଶ, ରାମଚନ୍ଦ୍ର ନା ଦଶରଥ? କ'ଣ ହେବ ଉତ୍ତର? ୟେସ୍, ଉତ୍ତର କ'ଣ ହେବ? ସମସ୍ତେ ଏଇ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଉତ୍ତର ହେଉଛି ରାମଚନ୍ଦ୍ର। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଦେଖ, ଶ୍ରୁତି ଶବ୍ଦର ଅର୍ଥ କ'ଣ? ଶ୍ରୁତି ଶବ୍ଦର ଅର୍ଥ କ'ଣ? ଶ୍ରୁତି ଶବ୍ଦର ଅର୍ଥ କ'ଣ ନା ବେଦ, ନା ଉପନିଷଦ, ନା ରାମାୟଣ, ନା ଶ୍ରବଣ? କ'ଣ ହେବ? ଉତ୍ତର ହେଉଛି ଶ୍ରବଣ। ଶ୍ରୁତି ଶବ୍ଦର ଅର୍ଥ ହେଉଛି ଶ୍ରବଣ। ନେକ୍ସଟ ପ୍ରଶ୍ନ ଦେଖିବା। ବୈଦେହୀ କାହାର ଅନ୍ୟ ନାମ? ଠିକ୍ ଅଛି, ବୈଦେହୀ କାହାର ଅନ୍ୟ ନାମ? ଅନୁକମ୍ପା, ବିଦେହର ରାଣୀ, ସୀତା ଦେବୀ ନା ସୁମିତ୍ରା? କ'ଣ ହେବ ଉତ୍ତର? ଉତ୍ତର ହେଉଛି ସୀତା ଦେବୀଙ୍କର ନାମ ହେଉଛି ବୈଦେହୀ, କାହିଁକିନା ବିଦେହର କନ୍ୟା ଥିଲେ ସେ ସୀତା ଦେବୀ। ଦେଖିବା ନେକ୍ସଟ ପ୍ରଶ୍ନ। ରାମଚନ୍ଦ୍ର କାହାର ପ୍ରଣୟକୁ ସପନ ମଣିବେ ବୋଲି ସୀତାଦେବୀ ପତ୍ରରେ ଉଲ୍ଲେଖ କରିଛନ୍ତି? ଦେଖ ପିଲାମାନେ, ଏଇ ପ୍ରଶ୍ନଟି ଆସିଥିଲା 2021 ଅଫଲାଇନ୍ ଏକ୍ଜାମରେ। ତ ରାମଚନ୍ଦ୍ର କାହାର ପ୍ରଣୟକୁ ସପନ ମଣି କରିବେ? ନବବାମାଙ୍କ ପ୍ରଣୟକୁ, ମୀରାଙ୍କ ପ୍ରଣୟକୁ, ଦ୍ରୌପଦୀଙ୍କ ପ୍ରଣୟକୁ ନା ବୈଦେହୀର ପ୍ରଣୟକୁ? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ବୈଦେହୀଙ୍କ ପ୍ରଣୟକୁ ବା ବୈଦେହୀ ବା ସତୀ ସୀତାଙ୍କର ପ୍ରଣୟକୁ। ନେକ୍ସଟ ପ୍ରଶ୍ନ ଦେଖିବା। କାହାର ସୁନ୍ଦର ମୁଖକୁ ଦେଖି ରାମଚନ୍ଦ୍ର ବୈଦେହୀ ପ୍ରଣୟକୁ ସପନ ମନେ କରିବେ ବୋଲି ସୀତାଦେବୀ ପତ୍ରରେ ଉଲ୍ଲେଖ କରିଛନ୍ତି? ନାଇଁ, 66 ନମ୍ବର ପ୍ରଶ୍ନ। ଲବ କୁଶ, ନବପ୍ରଣୟିନୀ, ବୈଦେହୀ ନା ସୁବର୍ଣ୍ଣ ସୀତା? ମାନେ କାହାର ସୁନ୍ଦର ମୁଖକୁ ଦେଖି ରାମଚନ୍ଦ୍ର ବୈଦେହୀଙ୍କ ପ୍ରଣୟକୁ ସପନ ମନେ କରିବେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ନବପ୍ରଣୟିନୀ, ନାଇଁ, ନବବାମା ବା ନବପ୍ରଣୟିନୀ। ନେକ୍ସଟ ପ୍ରଶ୍ନ କାହାର? ନେକ୍ସଟ ପ୍ରଶ୍ନ ହେଉଛି, କାହାର ନୟନର ଅଶ୍ରୁରେ ପତ୍ରଟି ଧୌତ ହୋଇଥିଲା? କାହାର ନୟନର ଅଶ୍ରୁରେ ପତ୍ରଟି ଧୌତ ହୋଇଥିଲା ବା ପତ୍ରଟି ଧୋଇ ଯାଇଥିଲା ବା ଚିଠିଟି ଧୋଇ ଯାଇଥିଲା? ସୀତା ଦେବୀ, ଲବ କୁଶ ନା ରାମଚନ୍ଦ୍ର? କାହାର ଅଶ୍ରୁ, କିଏ ଲେଖୁଥିଲେ ପତ୍ରଟି? ନା ସୀତା ଦେବୀ ଲେଖୁଥିଲେ। ସୀତା ଦେବୀଙ୍କର ଅଶ୍ରୁ, ଯେଉଁ ଆଖିରୁ ଅଶ୍ରୁ ବାହାରିଲା, ସେ ଆଖିର ଅଶ୍ରୁରେ କ'ଣ ହେଲା ନା ପତ୍ର ଧୌତ ହେଇଗଲା। ନେକ୍ସଟ ପ୍ରଶ୍ନ, କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? ଏ 68 ନମ୍ବର ପ୍ରଶ୍ନ। କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? ରାମଚନ୍ଦ୍ରଙ୍କୁ ଦେଖି, ମହର୍ଷି ବାଲ୍ମୀକିଙ୍କୁ ଦେଖି, ଅନୁକମ୍ପାକୁ ଦେଖି, ଲବ ଓ କୁଶକୁ ଦେଖି? କ'ଣ ହେବ? ଉତ୍ତର ହେଉଛି ଲବ ଓ କୁଶକୁ ଦେଖି। ନାଇଁ, ଲବ ଓ କୁଶକୁ ଦେଖି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେଉଥିବ, ଫଟାଫଟ ଆନ୍ସର୍ ଦିଅ 15 ସେକେଣ୍ଡ ଭିତରେ। ଓକେ, ନେକ୍ସଟ ପ୍ରଶ୍ନ ଦେଖ। ସୀତାଦେବୀ ପତ୍ର ଲେଖୁଥିବା ସମୟରେ କିଏ ଆନନ୍ଦରେ ହସି ହସି ପହଞ୍ଚିଥିଲେ? 69, question number 69। Sita Devi ପତ୍ର ଲେଖୁଥିବା ସମୟରେ କିଏ ଆନନ୍ଦରେ ହସି ହସି ଆସି ପହଞ୍ଚିଥିଲେ? ମହର୍ଷି ବାଲ୍ମୀକି, ଲବ କୁଶ, ଅନୁକମ୍ପା ନା ରାମଚନ୍ଦ୍ର? କିଏ ଆସି ପହଞ୍ଚିଥିଲେ? ଉତ୍ତର ହେଉଛି ଲବକୁଶ ଆସି ପହଞ୍ଚିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ସୀତା କେଉଁ ପ୍ରସଙ୍ଗରୁ ନିଜର ଐଶ୍ୱକ୍ୟ ଦମନ କରିପାରୁନଥିଲେ? ଓକେ, ସୀତା କେଉଁ ପ୍ରସଙ୍ଗରୁ ନିଜର ଐଶ୍ୱକ୍ୟ ଦମନ କରିପାରୁନଥିଲେ? ରାମଚନ୍ଦ୍ରଙ୍କ ଅତୀତର ଦୁଃଖର କାହାଣୀ, ନବବାମାଙ୍କ ତପସ୍ୟା ଓ ମନ୍ତ୍ରଜପ, ଦଶରଥଙ୍କ ବିୟୋଗ ବାର୍ତ୍ତା ନା ମହର୍ଷି ବାଲ୍ମୀକିଙ୍କ ବାତ୍ସଲ୍ୟ ପ୍ରେମ? ତ ସୀତା କେଉଁ ପ୍ରସଙ୍ଗରୁ ନିଜକୁ ଐଶ୍ୱକ୍ୟ ଦମନ କରିପାରୁନଥିଲେ? ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ଅତୀତ ଦୁଃଖ କାହାଣୀ ଶୁଣି। ରାମଚନ୍ଦ୍ରଙ୍କର ଅତୀତ ଦୁଃଖର କାହାଣୀ ଶୁଣି ନିଜର ଐଶ୍ୱକ୍ୟ ଦମନ କରିପାରୁନଥିଲେ।
କେଉଁମାନେ ରାମଚନ୍ଦ୍ରଙ୍କ ଠାରେ ଶରଣ ବତ୍ସଳତା, ଶତ୍ରୁ ଦମନକାରୀ ଏବଂ ଦୁଃଖହାରୀ ଭାବନା ଦେଖିଥାନ୍ତି? ଓକେ, କେଉଁମାନେ? ମୁନି ଋଷିମାନେ, ସୀତାଦେବୀ ନା ପଣ୍ଡିତମାନେ ନା ଲବ କୁଶମାନେ? ନାଇଁ, କେଉଁମାନେ ଶରଣ ବତ୍ସଳତା, ଶତ୍ରୁ ଦମନକାରୀ, ଦୁଃଖହାରୀ ଭାବନା ଦେଖିଥାନ୍ତି ରାମଚନ୍ଦ୍ରଙ୍କ ପାଖରେ? ନା ପଣ୍ଡିତମାନେ। ଓକେ, ପଣ୍ଡିତମାନେ ଦେଖିଥାନ୍ତି। କିଏ ରାଜରାଜେଶ୍ୱରଙ୍କର ପଦ ବନ୍ଦନା ପତ୍ର ମାଧ୍ୟମରେ କରିଥିଲେ? କିଏ ରାଜାରାଜେଶ୍ୱରଙ୍କର ପଦବନ୍ଦନା ପତ୍ର ମାଧ୍ୟମରେ କରିଥିଲେ? ଲବ କୁଶ, ଲକ୍ଷ୍ମଣ, ଭରତ ନା ସୀତା ଦେବୀ? କିଏ କରିଥିଲେ? ନା ଉତ୍ତର ହେଉଛି ସୀତା ଦେବୀ କରିଥିଲେ। ଓକେ, ସୀତା ଦେବୀ କରିଥିଲେ। ନେକ୍ସଟ ପ୍ରଶ୍ନ, ଦୀନ ଭିକାରୁଣୀ ବୋଲି କବିତାରେ କାହାକୁ କୁହାଯାଇଛି? ଓକେ, ଦୀନ ଭିକାରୁଣୀ ବୋଲି କବିତାରେ କାହାକୁ କୁହାଯାଇଛି? ଅନୁକମ୍ପା, ବୈଦେହୀ, ନବବାମା ନା ସୁବର୍ଣ୍ଣ ସୀତା? ଓକେ, ତ କାହାକୁ ନା ସୀତାଙ୍କୁ କୁହାଯାଇଛି ନା ବୈଦେହୀ? ସୀତାଙ୍କର ଅନ୍ୟ ନାମ ହେଉଛି ବୈଦେହୀ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କାହା ମନରେ ରାମଚନ୍ଦ୍ରଙ୍କ ପ୍ରତି ସନ୍ଦେହ ଜାତ ହୋଇଥିଲା? କାହା ମନରେ ରାମଚନ୍ଦ୍ରଙ୍କ ପ୍ରତି ସନ୍ଦେହ ଜାତ ହୋଇଥିଲା? ସୀତାଦେବୀଙ୍କର, ଲବକୁଶଙ୍କର, ନବବାମାଙ୍କର ନା କୈକେୟୀଙ୍କର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ସୀତା ଦେବୀଙ୍କର। ନାଇଁ। 75 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କେଉଁ ମହାଯଜ୍ଞ ପାଇଁ ଦୀକ୍ଷିତ ହୋଇଥିଲେ? ରାମଚନ୍ଦ୍ର କେଉଁ ମହାଯଜ୍ଞ ପାଇଁ ଦୀକ୍ଷିତ ହୋଇଥିଲେ? ପ୍ରଜାହିତୈଷୀ, ଅଶ୍ୱମେଧ, ପତ୍ନୀହିତ ସାଧିନୀ ନା ପିତୃହିତ ସାଧିନୀ? ତ ରାମଚନ୍ଦ୍ର କେଉଁ ମହାଯଜ୍ଞ ପାଇଁ ଦୀକ୍ଷିତ ହୋଇଥିଲେ? ଉତ୍ତର ହେଉଛି ଅଶ୍ୱମେଧ ଯଜ୍ଞ ପାଇଁ ଦୀକ୍ଷିତ ହୋଇଥିଲେ। ନେକ୍ସଟ ପ୍ରଶ୍ନ, ଅଶ୍ୱମେଧ ଯଜ୍ଞ ସମୟରେ ରାମଚନ୍ଦ୍ର କେଉଁ ପାର୍ଶ୍ୱରେ ନବବଧୂ ଶୋଭା ପାଉଥିବେ ବୋଲି ସୀତାଦେବୀ ସନ୍ଦେହ ପ୍ରକାଶ କରିଛନ୍ତି? କେଉଁ ପାର୍ଶ୍ୱରେ? ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ, ଉର୍ଦ୍ଧ୍ୱ ପାର୍ଶ୍ୱରେ, ଅଧ ପାର୍ଶ୍ୱରେ? କ'ଣ ହେବ? ଉତ୍ତର ହେଉଛି ବାମ ପାର୍ଶ୍ୱରେ। ଉତ୍ତର ହେଉଛି ବାମ ପାର୍ଶ୍ୱରେ। ଓକେ, ନେକ୍ସଟ ପ୍ରଶ୍ନ, ମୁଗ୍ଧବଧୂ ବୋଲି କାହାକୁ କୁହାଯାଇଛି? ମୁଗ୍ଧବଧୂ ବୋଲି କାହାକୁ କୁହାଯାଇଛି? ଓକେ, ମୁଗ୍ଧବଧୂ ବୋଲି କାହାକୁ କୁହାଯାଇଛି? ନବବଧୂ ନା ସୀତାଦେବୀ ନା ରାମଚନ୍ଦ୍ରଙ୍କର ପାଟରାଣୀ ନା ଅନୁକମ୍ପା? କାହାକୁ କୁହାଯାଇଛି ମୁଗ୍ଧବଧୂ ବୋଲି? ମୁଗ୍ଧବଧୂ, ନବବଧୂକୁ ମୁଗ୍ଧବଧୂ ବୋଲି କୁହାଯାଇଛି। ନେକ୍ସଟ ପ୍ରଶ୍ନ, କିଏ ମହାଯଜ୍ଞରେ ଅଶେଷ ଧନରତ୍ନ ଓ ପାଟବସ୍ତ୍ର ମାନ ଦାନ କରିବେ ବୋଲି ସୀତାଦେବୀ ପତ୍ରରେ ଲେଖିଛନ୍ତି? ଓକେ, କହିଛନ୍ତି କିଏ? ନା ରାଜା ଜନକ, ମହର୍ଷି ବାଲ୍ମୀକି, ରାଜା ଦଶରଥ ନା ରାମଚନ୍ଦ୍ର? କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏଇ ରାମଚନ୍ଦ୍ର। ରାମଚନ୍ଦ୍ର ପାଟବସ୍ତ୍ର ଏବଂ ଧନରତ୍ନ ଦାନ କରିବେ ବୋଲି କୁହାଯାଇଛି। ଗଜ ରୂପକ ଶତ୍ରୁକୁ କେଉଁଥିରେ ଆୟତ୍ତ କରାଯାଏ? ଗଜ ରୂପକ ଶତ୍ରୁକୁ କେଉଁଥିରେ ଆୟତ୍ତ କରାଯାଏ? ବର୍ଚ୍ଛାରେ, କୋଦଣ୍ଡରେ, ଗଜାଙ୍କୁଶରେ ନା ଗାଣ୍ଡିବରେ? କେଉଁଥିରେ? ନା ଉତ୍ତର ହେଉଛି ଗଜାଙ୍କୁଶରେ। ଓକେ, ନେକ୍ସଟ ପ୍ରଶ୍ନ, କାହାକୁ ସୀତାଦେବୀ ଦୟାର ରତ୍ନମୟ ବୋଲି କହିଛନ୍ତି? କାହାକୁ ସୀତାଦେବୀ ଦୟାର ରତ୍ନମୟ ବୋଲି କହିଛନ୍ତି? ରାମଚନ୍ଦ୍ର, ମହର୍ଷି ବାଲ୍ମୀକି, ଅନୁକମ୍ପା ନା ରାଜା ଜନକ? ଉତ୍ତର ହେଉଛି ରାମଚନ୍ଦ୍ର। ନାଇଁ। ନେକ୍ସଟ ପ୍ରଶ୍ନ ଦେଖିବା। ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ଏଠାରେ ମୁଁ କିଏ କାହା ଉଦ୍ଦେଶ୍ୟରେ କୁହାଯାଇଛି? ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ, ଲବ ନା କୁଶ ନା ମହର୍ଷି ବାଲ୍ମୀକି ନା ସୀତା ଦେବୀ? ମୁଁ କିଏ ତା ଜାଣିବାର ନୁହେଁ ଆବଶ୍ୟକ। ଏଠାରେ ମୁଁ କିଏ କାହା ଉଦ୍ଦେଶ୍ୟରେ କୁହାଯାଇଛି? ନା ସତୀ ସୀତା ବା ସୀତା ଦେବୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ରାମଚନ୍ଦ୍ର କେଉଁମାନଙ୍କର ଅଶାନ୍ତି ନାଶକ ଥିଲେ? ରାମଚନ୍ଦ୍ର କେଉଁମାନଙ୍କର ଅଶାନ୍ତି ନାଶକ ଥିଲେ? ପାଟରାଣୀ, ଅଯୋଧ୍ୟାର ପୁଞ୍ଜିପତି, ତପସ୍ୱୀମାନଙ୍କର ନା ବନବାସୀଙ୍କର? କ'ଣ ହେବ? ଉତ୍ତର ହେଉଛି ତପସ୍ୱୀମାନଙ୍କର। ଓକେ, ରାମଚନ୍ଦ୍ର ତପସ୍ୱୀମାନଙ୍କର ଅଶାନ୍ତି ନାଶକ ଥିଲେ। ନେକ୍ସଟ ପ୍ରଶ୍ନ, ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ? ପୂର୍ବେ ସେହୁ କରିଥିଲେ କେଉଁ ଘୋର ତପ, ଏଇଟା ପଚାରୁଛନ୍ତି। ହଁ, କାହାର ଘୋର ତପ ବିଷୟରେ ଉଲ୍ଲେଖ କରାଯାଇଛି? କାହାର ଘୋର ତପ ବିଷୟରେ ଉଲ୍ଲେଖ କରାଯାଇଛି? ସୀତାଦେବୀ, ଲବ କୁଶ, ମହର୍ଷି ବାଲ୍ମୀକି ନା ନବବାମା? କାହାର? ନା ଉତ୍ତର ହେଉଛି ନବବାମାଙ୍କର ଘୋର ତପରେ। କେଉଁ ଘୋର ତପରେ ନବବାମା ପାଇଲେ ଆପଣଙ୍କୁ, ସେଇଟା ପଚାରୁଛନ୍ତି ସତୀ ସୀତା। ନେକ୍ସଟ ପ୍ରଶ୍ନ, ମହାଯଜ୍ଞରେ ମହାରାଜା କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ମହାଯଜ୍ଞରେ ମହାରାଜା କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ଅଶେଷ ଧନରତ୍ନ ସହିତ ପାଟବସ୍ତ୍ର, ଗାଭୀ ଅଶ୍ୱ, ସ୍ୱର୍ଣ୍ଣ ଅଳଙ୍କାର, ସୁସ୍ୱାଦୁ ଖାଦ୍ୟ ପଦାର୍ଥ। କ'ଣ ହେବ ଉତ୍ତର? ନା ଅଶେଷ ଧନରତ୍ନ ସହିତ ପାଟବସ୍ତ୍ର। ଓକେ, ମନେ ରଖିବ ପିଲାମାନେ। ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ନବବାମା ଆଚରିତ ମନ୍ତ୍ର, ଲବ ଓ କୁଶ ଆଚରିତ ମନ୍ତ୍ର, ଲକ୍ଷ୍ମଣ ଆଚରିତ ମନ୍ତ୍ର ନା ରାଜା ରାଜେଶ୍ୱର ଆଚରିତ ମନ୍ତ୍ର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ନବବାମା ଆଚରିତ ମନ୍ତ୍ର। ନାଇଁ, ଉତ୍ତର ଦେଖ, ନବବାମା ଆଚରିତ ମନ୍ତ୍ର। ସେ ନବବାମା କ'ଣ ଆଚରିତ କରି, କେଉଁ ମନ୍ତ୍ର କରି ଆପଣଙ୍କୁ ପାଇଛନ୍ତି ବୋଲି ସେ ପଚାରୁଥିଲେ। ଶରଣ ବତ୍ସଳ ଧ୍ୱଜରିପୁ ଗଜାଙ୍କୁଶ, ଶରଣ ବତ୍ସଳ ଧ୍ୱଜରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ରକ୍ଷକ, ପତାକା, ଶତ୍ରୁ ନା ମିତ୍ର? କ'ଣ ହେବ ଉତ୍ତର? ଉତ୍ତର ହେଉଛି ପତାକା। ନାଇଁ, ଉତ୍ତର କ'ଣ? ପତାକା। ନବବାମା ବୋଲି କବି କାହାକୁ କହିଛନ୍ତି? ଫଟାଫଟ ଆନ୍ସର ଦିଅ, ଫଟାଫଟ। ନବବାମା ବୋଲି କବି କାହାକୁ କହିଛନ୍ତି? ସୀତା, ସୁନାର ସୀତା ନା ନବବିବାହିତା ଦ୍ୱିତୀୟା ପତ୍ନୀ ନା ରୁକ୍ମିଣୀ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ନବବିବାହିତା ଦ୍ୱିତୀୟା ପତ୍ନୀ। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ରଙ୍କ ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ସୀତାଙ୍କ ସ୍ଥିତିକୁ ମନେ ପକାଇ, ଲବକୁଶଙ୍କ ପରିଚୟ ପାଇ, ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ ନା ଋଷିମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ? ଉତ୍ତର କ'ଣ ନା ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ନେକ୍ସଟ ପ୍ରଶ୍ନ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସଙ୍କର ଅଶାନ୍ତ ନାଶ ମାନେ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? ତାପସ ମାନେ ତପସ୍ୟାକାରୀ, ମାନେ ତପସ୍ୟା କରନ୍ତି। ରାମଚନ୍ଦ୍ର, ରାବଣ, ସୀତା, ବାଲ୍ମୀକି। ଏ ତାପସଙ୍କର ଅଶାନ୍ତି ନାଶକ ହେଉଛନ୍ତି ରାମଚନ୍ଦ୍ର। ଓକେ, ରାମଚନ୍ଦ୍ର। ନେକ୍ସଟ ପ୍ରଶ୍ନ, ସୀତା ଦେବୀ ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? ସୀତା ଦେବୀ ରାମଚନ୍ଦ୍ରକୁ ଚିଠି ଲେଖି କ'ଣ ମାଗିଥିଲେ? କ'ଣ ମାଗିଥିଲେ ନା ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ, ନବପ୍ରଣୟନୀକୁ ବାହାର କରିଦେବା ପାଇଁ, ନା ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇବା ପାଇଁ, ନା ତାଙ୍କ ଦୋଷ କ୍ଷମା କରିଦେବା ପାଇଁ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ଆପଣଙ୍କୁ ବର ରୂପେ ପାଇଥିଲେ ଜାଣିବା ପାଇଁ। ନେକ୍ସଟ ପ୍ରଶ୍ନ, ସୀତାଙ୍କ ପୁତ୍ରଦ୍ୱୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ? କିପରି? ପରସ୍ପର ମଧ୍ୟରେ କଳହ କରି, ବୀଣା ସହକାରେ ରାମାୟଣ ଗାନ କରି, ରାମଚନ୍ଦ୍ର କଥା ମନେ ପକାଇ, ପିତାଙ୍କ ପରିଚୟ ପଚାରି। କ'ଣ ହେବ? ଉତ୍ତର ହେଉଛି ବୀଣା ସହକାରେ ରାମାୟଣ ଗାନ କରି। ନେକ୍ସଟ ପ୍ରଶ୍ନ, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୀତାଙ୍କ କ୍ରନ୍ଦନ, ଲବକୁଶଙ୍କ ରାମାୟଣ ଗାନ, ଋଷିମାନଙ୍କର ଓଙ୍କାର ଧ୍ୱନି, ଋଷି କୁମାରମାନଙ୍କର ବେଦଧ୍ୱନି। କ'ଣ ହେବ? ଉତ୍ତର ହେଉଛି ଲବକୁଶଙ୍କ ରାମାୟଣ ଗାନ ଶୁଣି ଅଥୟ ହୁଅନ୍ତି, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରୁନଥିଲା? କ'ଣ ପାଇଁ ଆକର୍ଷିତ କରୁନଥିଲା? ଓକେ, ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ଏଇଟା ତ ଆନ୍ସର ବୋଧେ ମୋତେ ଲାଗୁଛି। ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ଆଉ କ'ଣ କ'ଣ ଅଛି ନା ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ନା ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। Very good. Next ପ୍ରଶ୍ନ ଦେଖିବା, କ'ଣ ଶୁଣି ସୀତାଙ୍କର ହୃଦୟ ହାନି ହୋଇଯାଉଥିଲା? କ'ଣ ଶୁଣିକି ସୀତାଙ୍କର ହୃଦୟ ହାନି ହୋଇଯାଇଥିଲା? ଶିଶୁଦ୍ୱୟଙ୍କର କ୍ରନ୍ଦନ ଶୁଣି, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି, ଜନକଙ୍କର ଅସୁସ୍ଥତା ଶୁଣି, ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ ଶୁଣି। କ'ଣ ସୀତା କ'ଣ ଶୁଣି? ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ। କାହିଁକିନା ରାମାୟଣ ଗାନ କରୁଛନ୍ତି ଏମାନେ, ତ ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ ଶୁଣି ତାଙ୍କ ହୃଦୟ ହାଣି ଯାଉଥିଲା। ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସପନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସପନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ନବପ୍ରଣୟିନୀର ମୁଖ ଦର୍ଶନ କରି, ରାଜକାର୍ଯ୍ୟରେ ବ୍ୟସ୍ତ ରହି, ପୁତ୍ରଦ୍ୱୟଙ୍କର ପରିଚୟ ପାଇ, ରାମାୟଣର କଥା ଶ୍ରବଣ କରି। ଓକେ, ଉତ୍ତର କ'ଣ ହେବ? ଉତ୍ତର ହେଉଛି ନବପ୍ରଣୟିନୀର ମୁଖ ଦର୍ଶନ କରି। କାହିଁ ନବପ୍ରଣୟିନୀର ମୁଖ ଦର୍ଶନ କରି ନିଜର ପ୍ରେମକୁ ବା ସୀତାଙ୍କ ପ୍ରେମକୁ ସପନ ମନେ କରିବେ ବୋଲି ଲେଖିଛନ୍ତି। ପିଲାମାନେ, ଏଇଠି 95ଟା ପ୍ରଶ୍ନ ଯେଉଁଟାକି ଆମେ ଡିସ୍କସ୍ କଲୁ, ଆଲୋଚନା କଲୁ, ଯେଉଁଠି ତିନୋଟି ଭିଡ଼ିଓରେ ମୁଁ ଆଲୋଚନା କଲି। ତେଣୁ ପିଲାମାନେ, ଏବେ କୁହ, 35ରୁ 35 କେଉଁମାନେ ରଖିଲ, କେତେ ମାର୍କ ଅଛି, 35ରୁ 35 କାହାର ଅଛି, କିମ୍ବା 35ରୁ 30 ଉପରକୁ ଯଦି ରଖିଛ ତାହେଲେ 90 ଉପରେ ତୁମେ ନିହାତି MIL ଓଡ଼ିଆରେ ରଖିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.